ଧର୍ମଶାଳା ମହାବିଦ୍ୟାଳୟର 46ତମ ସ୍ୱନକ୍ଷେତ୍ର ସମାରୋହ ମହାବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ତପନ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ମୁଖ୍ୟ ବକ୍ତା ଡକ୍ଟର ପ୍ରିୟନାଥ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କଲେଜ ପରିସରରେ ଏକ ଅତ୍ୟାଧୁନିକ କ୍ୟାଣ୍ଟିନ୍କୁ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନେ ବସି ଖାଇବା ପାଇଁ ଏଥିରେ ନୂତନ ଚେୟାର, ଟେବୁଲ ସହ ଶୀତତାପ ନିୟନ୍ତ୍ରିତ କୋଠରୀର ବ୍ୟବସ୍ଥା କରାଯାଇଛି। ପରିଶେଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବକୁ ପ୍ରାଧ୍ୟାପକ ଅରବିନ୍ଦ କୁମାର ମହାନ୍ତି ସଂଯୋଜନା କରିଥିଲେ। ପ୍ରାଧ୍ୟାପକ ଜୟନ୍ତ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ସନ୍ତୋଷ କୁମାର ପଣ୍ଡା ବେଦପାଠ କରିଥିଲେ। ଅଧ୍ୟାପକ ଡକ୍ଟର ବସନ୍ତ କୁମାର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆଜି ଆମ ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ। ଏ ପ୍ରତିଷ୍ଠା ଦିବସରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ କଲେଜଟି 46 ବର୍ଷରେ ପଦାର୍ପଣ କରିଛି ଏବଂ ଏ କଲେଜ ଅନ୍ୟ କଲେଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଏ 46 ବର୍ଷ ସମସ୍ତ ସାହାଯ୍ୟ ସହଯୋଗ ସମସ୍ତଙ୍କର, ଏ ଜନସାଧାରଣଙ୍କର ରହିଛି। ମୁଁ ଆଶା କରିବି ସମସ୍ତଙ୍କର ଆହୁରି ସାହାଯ୍ୟ ସହଯୋଗ ରହୁ, ଏ କଲେଜ ଉନ୍ନତିର ଶିଖର ସୀମାରେ ପହଞ୍ଚୁ। ଧନ୍ୟବାଦ।
ଏଇ 46ତମ ଆଜି ହେଉଛି ପ୍ରତିଷ୍ଠା ଦିବସ। ବଡ଼ କଥା ହେଲା, 46ତମ ପ୍ରତିଷ୍ଠା ଦିବସ ଯେଉଁମାନଙ୍କର ଅବଦାନ ଥିଲା, ଏ କଲେଜ କରିବା ବେଳେ ଯେଉଁମାନଙ୍କର ଅବଦାନ ଥିଲା, ସେମାନଙ୍କୁ ଆମେ ଡାକିଛୁ, ପରିଚାଳନା କମିଟି ଡାକିଛୁ, ବିଧାୟକଙ୍କୁ ଡାକିଛୁ ଏବଂ ଗଲା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5T ଭାବରେ ଗ୍ରହଣ କରାଯାଇଛି କଲେଜକୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।